କେରଳରୁ ଆଉ ଫେରିଲା ନାହିଁ ମହେନ୍ଦ୍ର ନାୟକ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବିଲାମାଳ ଗ୍ରାମ ପଞ୍ଚାୟତର ମହେନ୍ଦ୍ର ନାୟକ ଦାଦନ କରିବାକୁ ଯାଇଥିଲେ କେରଳକୁ। ଫେରିବା ଅପେକ୍ଷାରେ ପରିବାର ଲୋକ। ସୂଚନା ଅନୁସାରେ ମହେନ୍ଦ୍ର ନାୟକ ସହ ତାଙ୍କ ପୁଅ ଅମିତ ନାୟକ ଦୁହେଁ ମିଶି ଦାଦନ ଖଟିବାକୁ କେରଳ ରାଜ୍ୟକୁ ଯାଇଥିଲେ ଏବଂ କାମ ମଧ୍ୟ କରୁଥିଲେ ଓ ଅମିତ ନାୟକ ବାପାଙ୍କର ମାନସିକତା ଠିକ୍ ନଥିବା ଜାଣି ନିଜ ଘରକୁ ବାପାଙ୍କୁ ଆଣୁଥିବା ସମୟରେ ଚେନ୍ନାଇର ରେଲୱେ ଷ୍ଟେସନଠାରୁ ବାପା ନିଖୋଜ ଅଛନ୍ତି।
ସମସ୍ତଙ୍କୁ ନମସ୍କାର। ଆମେ ବହୁତ ଗରିବ ଲୋକ, ବହୁତ କଷ୍ଟରେ ଚଲୁଥିଲୁ। ଆମ କାମ ଦାମ ଗାଁରେ ମିଳିଲା ନାହିଁ। ତେବେ ଆମେ କେରଳ ଗଲୁ ବାପ ପୁଅ। ତେବେ ସେଇଠି ବାପାଙ୍କର ମୁଣ୍ଡଟା ମେଣ୍ଟାଲି ଟିକେ ହେଲା ପାଇଁ ତାଙ୍କୁ କାମ ଦେଲେ ନାହିଁ। ତାଙ୍କୁ ଘରକୁ ଆଣିଲା ବେଳେ ବାଟରେ ତ୍ରିଶୂଳରୁ ଚେନ୍ନାଇ ସେଣ୍ଟରରେ ମାନେ ଆଲପି ହାନବାତରେ ଆଉଥିଲୁ। ବାପା ପାଣି ଆଣିବା ପାଇଁ ଯାଉଥିଲେ, ସେ ଗାଡ଼ିଟା ଛାଡ଼ିଦେଲା। ସେତେ ସମୟରେ ଆମେ ଆଉ ଜାଣିପାରିଲୁ, ଖାଉଥିଲି, ଆଉ ଜାଣିପାରିଲି ନାହିଁ। ଆଉ ତାଙ୍କୁ ଘରକୁ ଯାଇ ଆଉ ଆସିଲା ବେଳକୁ ତାକୁ ଖୋଜିବା ପାଇଁ ତିନି ଜଣ ଆଇଲେ। ମୋର ଭାଇ ଦୁଇଟା ଆସିଲେ, ହେଲେ ଖୋଜୁଛି, ତାଙ୍କୁ ପାଉନାହିଁ।
ଆଜକୁ 4 ଦିନ ହେବ ଆମେ ଖୋଜୁଛୁ, ଆମ ସେଇ ଅଙ୍କଲକୁ ପାଇପାରୁନୁ। ତେଣୁ ପୋଲିସ ବାହିନୀକୁ ମୋର ଅନୁରୋଧ କି ଖୋଜିବାରେ ସହାୟତା କରିବେ। ଧନ୍ୟବାଦ।
ଆପଣଙ୍କୁ ନମସ୍କାର।
ସେହିକ୍ଷଣି ଅମିତ ଚେନ୍ନାଇ ଷ୍ଟେସନରେ ଖୋଜାଖୋଜି ପରେ ନ ମିଳିବାରୁ ଚେନ୍ନାଇ ରେଲୱେ ଷ୍ଟେସନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଆଜକୁ ଗୋଟିଏ ସପ୍ତାହ ହେବ କିଛି ଖୋଜ ଖବର ମିଳିନଥିବା ଅମିତ ନାୟକ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚେନ୍ନାଇ ଥାଇ ବାପାଙ୍କୁ ଖୋଜିବାରେ ଲାଗିଛନ୍ତି। ଚେନ୍ନାଇ ଷ୍ଟେସନରୁ ନିଖୋଜ ହେଲେ ସେହି ସମୟରେ ଚେକ୍ ଡ୍ରେସ୍ ପିନ୍ଧିଥିଲେ। ଯେକୌଣସି ସୁଦୟ ବ୍ୟକ୍ତି ଏହି ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ 7008847529 ନମ୍ବରରେ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।